ନା ଦିଲ୍ଲୀ ନା ପିଣ୍ଡି, ସବୁଠୁ ଆଗ ବାଂଲାଦେଶ। ଇଏ ହେଉଛି ତାରିକ ରହମାନଙ୍କ ଭାଷଣର ଏକ ଅଂଶ। ନା ଦିଲ୍ଲୀ ଅର୍ଥାତ୍ ନା ଭାରତ, ନା ପିଣ୍ଡି ଅର୍ଥାତ୍ ରାଉଲପିଣ୍ଡି ପାକିସ୍ତାନ, ସବୁଠୁ ଆଗ ହେଉଛି ବାଂଲାଦେଶ। ତାରିକ ରହମାନଙ୍କର ପାର୍ଟି, ଖାଲିଦା ଜିଆଙ୍କର party BNP, Bangladesh Nationalist Party, Bangladesh ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ପାଇଛି। ଏହି ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ବିଏନପି ଉଭା ହୋଇଛି। ତାରିକ ରହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ବାଂଲାଦେଶକୁ ଶାସନ କରିପାରନ୍ତି। ବିଏନପି 297 ଆସନରେ ଲଢ଼ିଥିଲା, ବର୍ତ୍ତମାନ ସୁଦ୍ଧା 209ଟି ଆସନରେ ବାଜିମାତ କରିଥିବା ଖବର ରହୁଛି। ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିବା ପାକିସ୍ତାନ ଏବଂ ଆଇଏସ୍ଆଇର ସପୋର୍ଟରେ ନିର୍ବାଚନ ଲଢୁଥିବା ଜମାତେ ଇସଲାମୀକୁ ବର୍ତ୍ତମାନ ପର୍ଯ୍ୟନ୍ତ 68ଟି ଆସନରେ ବିଜୟ ଲାଭ ମିଳିଛି। ବଡ଼ କଥା ଯେ ଯେତେବେଳେ ବିଏନପି ଶାସନ କରିବା ପାଇଁ ଆସିବ, ଭାରତ ସହିତ ବାଂଲାଦେଶର ସମ୍ପର୍କ ସୁଧୁରିବ କି? କ୍ରିକେଟ ଟି20 ୱାର୍ଲଡ କପ୍ ଚାଲିଛି, ଭାରତ ଏବଂ ବାଂଲାଦେଶ ଭିତରେ ଥିବା ତିକ୍ତତା ବଢ଼ିଛି। ବାଂଲାଦେଶ ଭାରତକୁ କ୍ରିକେଟ ଖେଳିବା ପାଇଁ ଆସିନାହିଁ। ସୁରକ୍ଷାକୁ ନେଇ ବାଂଲାଦେଶ ପ୍ରଶ୍ନ ଉଠେଇଛି। ଭାରତ ମଧ୍ୟ ବାଂଲାଦେଶର କ୍ରିକେଟ ପ୍ଲେୟାର ଯିଏ ରହିଥିଲେ ତାଙ୍କୁ ଆଇପିଏଲରେ ଖେଳେଇ ନଥିଲା। ଭାରତୀୟ କ୍ରିକେଟ ବୋର୍ଡ ଗୋଟିଏ ଡିସିସନ ନେଇଥିଲା ମୁସ୍ତାଫିଜୁର ରହମାନଙ୍କ ଉପରେ, ଯାହା ପରବର୍ତ୍ତୀ ସମୟରେ ଭାରତ ବାଂଲାଦେଶର ସମ୍ପର୍କକୁ ଆହୁରି ଖରାପ କରିଛି। ଏ ସମ୍ପର୍କ ସୁଧୁରିବ କି, ଯାହା ଛାତ୍ର ଆନ୍ଦୋଳନ 2024 ପାଖରୁ ଖରାପ ଚାଲୁଥିଲା? ଇଏ ଟି20 ୱାର୍ଲଡ କପ୍ ସମୟରେ ଭାରତ ବାଂଲାଦେଶର ସମ୍ପର୍କ ଆହୁରି ଖରାପ ହେଇଛି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ ବାଂଲାଦେଶରେ ଖାଲିଦା ଜିଆଙ୍କର ଶାସନ ଥିଲା, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ଶାସନ ଥିଲା 2001ରୁ ନେଇ 2006 ପର୍ଯ୍ୟନ୍ତ, ଭାରତରେ ସେହି ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ ଥିଲା। ବିଜେପି ଭାରତରେ ଥିଲା, ବାଂଲାଦେଶରେ ବିଏନପି, ଭାରତରେ ବିଜେପି। ଏବଂ ସେହି ସମୟରେ ଅର୍ଥାତ୍ 2001ରୁ 2006 ଭିତରେ ଭାରତର ବାଂଲାଦେଶ ସହିତ ସମ୍ପର୍କ ତିକ୍ତତାର ଶେଷ ସୀମାରେ ପହଞ୍ଚିଥିଲା। ଚଟଗ୍ରାମରେ ଗୋଟିଏ ଅସ୍ତ୍ରାଗାରରୁ ଅସ୍ତ୍ର ଲୁଟ୍ ହେଇଥିଲା। ସେଇ ଅସ୍ତ୍ର ଆସାମରେ ଥିବା ଉଗ୍ରବାଦୀ ଯୋଉ ସଂଗଠନ ସେ ସମୟରେ ଆକ୍ଟିଭ ଥିଲେ ଉଲଫା ପାଖକୁ ଆସିଥାନ୍ତା। ଉଲଫାର ଏଇ ଆତଙ୍କବାଦୀ ଉତ୍ତର ପୂର୍ବ ଭାରତ ଏବଂ ଖାସ କରି ଆସାମରେ ଆତଙ୍କବାଦୀ କାର୍ଯ୍ୟକଳାପ କରିଥାନ୍ତେ। ଇଏ ସବୁ କିଛିର ଲିଙ୍କ କୋଉଠି ନା କୋଉଠି ବିଏନପିର ସେ ସମୟର ଡାର୍କ ପ୍ରିନ୍ସ ଯାହାଙ୍କୁ ଆଖ୍ୟା ଦେଇଛନ୍ତି ତାରିକ ରହମାନ, ଖାଲିଦା ଜିଆଙ୍କ ପୁଅ ସହିତ ଯୋଡ଼ା ଯାଇଥିଲା। ଏହି ଷଡ଼ଯନ୍ତ୍ରରେ ତାଙ୍କ ଭୂମିକାକୁ ନେଇ ଭାରତ ସନ୍ଦେହ ମଧ୍ୟ ପ୍ରକାଶ କରିଥିଲା, କାରଣ ଖାଲିଦା ଜିଆଙ୍କର ବିଏନପି ପାର୍ଟି ସହିତ ଆଜି ବିଏନପିର ମୁଖ୍ୟ ବିରୋଧୀ ସାଜିଥିବା ଜମାତେ ଇସଲାମୀ ସେ ସମୟରେ ଯୋଡ଼ି ହୋଇ ରହିଥିଲା, ମିଳିତ ହୋଇ ରହିଥିଲା, ଗଠବନ୍ଧନରେ ରହିଥିଲା। ସେ ସମୟରେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ବହୁତ ଖରାପ ହେଇଥିଲା। ଯିଏ ତାରିକ ରହମାନ ଥିଲେ, ସେ ଗୋଟିଏ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ ବାଂଲାଦେଶ ଭିତରେ। ତାଙ୍କର ଗୋଟିଏ ମହଲ ଥିଲା, ହାୱା ଭବନ ବୋଲି ତାକୁ କୁହାଯାଉଥିଲା। ଯାହା ବି କିଛି ସେ ସମୟରେ ବାଂଲାଦେଶ ସରକାର ନିଷ୍ପତ୍ତି ନେଉଥିଲେ, ସବୁ କିଛି ଏଇ ହାୱା ଭବନରୁ ହିଁ ନିର୍ଣ୍ଣୟ ହେଉଥିଲା। ତାରିକ ରହମାନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନଥାଇ ମଧ୍ୟ ବାଂଲାଦେଶରେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ। 2008 ମସିହାରେ ବାଂଲାଦେଶର ଖବରକାଗଜ ଗୁଡ଼ିକ ତାଙ୍କୁ ଡାର୍କ ପ୍ରିନ୍ସର ଆଖ୍ୟା ଦେଇଥିଲେ। ଅର୍ଥନୈତିକ ହେରଫେର, ଭ୍ରଷ୍ଟାଚାର ସହିତ ତାଙ୍କର ସମ୍ପର୍କ ଯୋଡ଼ି ହୋଇ ରହିଥିଲା। 2008ରେ ଯେତେବେଳେ ସରକାର ବଦଳିଲା, ଆୱାମୀ ଲିଗ ସରକାର ଆସିଲା, ଶେଖ ହସିନା ଆସିଲେ, ସେ ସମୟରେ ତାରିକ ରହମାନ ବାଂଲାଦେଶ ଛାଡ଼ି ଲଣ୍ଡନ ପଳେଇ ଯାଇଥିଲେ ଏବଂ ଶେଷରେ 2025 ଡିସେମ୍ବରରେ ତାରିକ ରହମାନ ବାଂଲାଦେଶ ଫେରିଥିଲେ। ତାରିକ ରହମାନଙ୍କର ପ୍ରଥମ ଭାଷଣରେ ତାରିକ ରହମାନ ଭାରତକୁ ଟାର୍ଗେଟ କରିନଥିଲେ, ଭାରତ ବିରୋଧରେ କୌଣସି ମତ ରଖିନଥିଲେ। ତାରିକ ରହମାନ କହିଥିଲେ, ଧର୍ମ ବ୍ୟକ୍ତିଗତ, କିନ୍ତୁ ରାଷ୍ଟ୍ର ସବୁଠାରୁ ଉପରେ। ତାରିକ ରହମାନ ନିରାପଦ ବାଂଲାଦେଶ ଗଠନ କଥା କହିଛନ୍ତି।
ତାରିକ ରେହମାନଙ୍କର ମତ, ବାଂଲାଦେଶ ନା ଚୀନର ନିକଟବର୍ତ୍ତୀ ହବ, ନା ବାଂଲାଦେଶ ଭାରତର ନିକଟବର୍ତ୍ତୀ ହବ, ନା ବାଂଲାଦେଶ ପାକିସ୍ତାନର ନିକଟବର୍ତ୍ତୀ ହବ। ବାଂଲାଦେଶ ସମ ଦୂରତ୍ୱ ଅବଲମ୍ବନ କରିବ। ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ଫାଷ୍ଟ ନୀତି ଭଳି ବିଏନପିର ମଧ୍ୟ ସମାନ ନୀତି ରହିଛି, ବାଂଲାଦେଶ ପ୍ରଥମ। କିନ୍ତୁ ଅଡୁଆ ଏବେ ବି ଅଛି। ତାରିକ ରେହମାନ ପଦ୍ମା ନଦୀ ଏବଂ ତିସ୍ତା ନଦୀ ଜଳକୁ ନେଇ ଭାରତ ଏବଂ ବାଂଲାଦେଶ ଭିତରେ ଥିବା ଯେଉଁ ବିବାଦ, ସେ ସପକ୍ଷରେ ମୁହଁ ଖୋଲିଛନ୍ତି ଏବଂ ଇଏ ବିବାଦକୁ ନେଇ ଭାରତ ପ୍ରତି ତାଙ୍କର ଟିକିଏ ଆଭିମୁଖ୍ୟ କଡ଼ା ଅଛି। ସୀମା ବିବାଦ, ଭାରତ ଏବଂ ବାଂଲାଦେଶ ଭିତରେ 4000 କିଲୋମିଟର ସୀମା ବିବାଦ ମଧ୍ୟ ଅଛି। ପାଞ୍ଚଟି ରାଜ୍ୟକୁ ବାଂଲାଦେଶ ଏବଂ ଭାରତର ସୀମା ଯୋଡ଼ି ହୋଇ ରହିଛି। ଏଠି ମଧ୍ୟ ଗୋଟିଏ ପ୍ରକାର ଅସୁବିଧା ଅଛି। ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିବ ନା ନାହିଁ। ଆଇଡିଓଲୋଜିକାଲି ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଜମାତେ ଇସଲାମୀ ଅପେକ୍ଷା ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଟିକେ ଉଦାରବାଦ ରହିଛି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଟିକେ ଗଣତନ୍ତ୍ରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ ଏବଂ ଗଣତନ୍ତ୍ର ସପକ୍ଷରେ ରହିଛି। ଯେତେବେଳେ ଜମାତେ ଇସଲାମୀ ସରିଆ ଲର କଥା କୁହେ, ଯେତେବେଳେ ଜମାତେ ଇସଲାମୀ କଟ୍ଟର ଇସଲାମିକ ଚିନ୍ତାଧାରା କଥା କହୁଛି, ଆପଣ କହିବେ ଯେ ବାଂଲାଦେଶରେ ତାରିକ ରେହମାନଙ୍କ ଶାସନରେ ଭାରତ ବାଂଲାଦେଶର ସମ୍ପର୍କ ସୁଧୁରିପାରେ। ୟାର ପ୍ରଥମ ଷ୍ଟେପ୍ ଭାରତ ହିଁ ନେଇଛି। ଆପଣ ପଚାରିବେ କେମିତି? ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବାଂଲାଦେଶ ଯାଇଥିଲେ, ସେ ସମୟରେ ଖାଲିଦା ଜିଆ ଜୀବିତ ଥିଲେ। ଖାଲିଦା ଜିଆଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସାକ୍ଷାତ କରିଛନ୍ତି। ଖାଲିଦା ଜିଆଙ୍କର ଯେତେବେଳେ ଶରୀର ଅସୁସ୍ଥ ଥିଲା, ଭାରତ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟିଏ ଟ୍ୱିଟ୍ କରାଯାଇଥିଲା ଏବଂ ସମବେଦନା ଜ୍ଞାପନ କରାଯାଇଥିଲା, ସହାୟତା କଥା ମଧ୍ୟ କୁହାଯାଇଥିଲା। ଖାଲିଦା ଜିଆଙ୍କର ମୃତ୍ୟୁ ପରେ ଏସ୍ ଜୟଶଙ୍କର ଢାକା ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପତ୍ର ତାରିକ ରେହମାନ ଖାଲିଦା ଜିଆଙ୍କ ପୁଅଙ୍କୁ ମଧ୍ୟ ଦେଇଥିଲେ ଏବଂ ଏବେ ଯେତେବେଳେ ତାରିକ ରେହମାନଙ୍କର ବିଏନପି ବିଜୟ ଲାଭ କରିଛି, ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ବାର୍ତ୍ତା ବି ଦେଇଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ବାଂଲାଦେଶ ଏବଂ ଭାରତ ଭିତରେ ସମ୍ପର୍କ ଟିକେ ଟିକେ ସୁଧୁରିପାରେ। ଆପଣ ମଧ୍ୟବର୍ତ୍ତୀକାଳୀନ ସରକାର କଥା କହିବେ, ମହମ୍ମଦ ୟୁନୁସଙ୍କ ସରକାର କଥା କହିବେ। ମହମ୍ମଦ ୟୁନିସ୍ ବେଜିଂ ଯାଉଥିଲେ, ମହମ୍ମଦ ୟୁନିସ୍ଙ୍କର ଇସଲାମାବାଦ ସହିତ ସମ୍ପର୍କ ଭଲ ଥିଲା। ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ସମୟରେ ବାଂଲାଦେଶରୁ ଅନେକ ଛାତ୍ର ନେତା, ପୂର୍ବତନ ବାଂଲାଦେଶ ସେନାରେ କାମ କରୁଥିବା ସେନା ଅଧିକାରୀମାନେ ଭାରତ ବିରୋଧରେ ମନ୍ତବ୍ୟ ଦେଉଥିଲେ। ସିଲିଗୁଡ଼ି କରିଡର, ଚିକେନ ନେକ୍କୁ ବାଂଲାଦେଶ ମାଡ଼ି ବସିବା କଥା କହୁଥିଲେ। ଗ୍ରେଟର ବାଂଲାଦେଶର ମ୍ୟାପ୍ରେ ଭାରତର ବିଭିନ୍ନ ରାଜ୍ୟକୁ ବାଂଲାଦେଶର ଅଂଶ ବିଶେଷ, ଏଭଳିକି ଓଡ଼ିଶାକୁ ବାଂଲାଦେଶର ଅଂଶ ବିଶେଷ ଭାବେ ଉପସ୍ଥାପନା କରାଯାଉଥିଲା ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନିସ୍ଙ୍କର ସମ୍ପର୍କ ଚାଇନା, ପାକିସ୍ତାନ ସହିତ ଭଲ ଥିଲା। ସେଇଥିପାଇଁ ମହମ୍ମଦ ୟୁନିସ୍ ବି ଭାରତ ବିରୋଧୀ ମନ୍ତବ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯଦି ବିଏନପିର ସରକାର ଏବେ ଆସିବା ପାଇଁ ଯାଉଛି, ତାରିକ ରେହମାନଙ୍କ ସହିତ ଭାରତର ସମ୍ପର୍କ ସୁଧୁରିପାରେ। ଅନେକ ଆଶା ଅଛି, କାରଣ ଜମାତ ଭଳି ଯେଉଁ ଇସଲାମିକ ସଂଗଠନ ଥିଲେ, ଆପଣ ଏକଥା କହିବେ ବାଂଲାଦେଶର ଯେଉଁ ରାଜନୀତି, ଗୋଟିଏ ପଟେ ଖାଲିଦା ଜିଆ ଏବଂ ଗୋଟିଏ ପଟେ ଆପଣଙ୍କର ଶେଖ ହସିନା। ତା ପଛକୁ ଟିକେ ଫେରିଯାଆନ୍ତୁ, ଜିଆଉର ରହମାନ ଏବଂ ଅନ୍ୟପଟେ ବାଂଲାଦେଶକୁ ସ୍ୱାଧୀନ କରେଇଥିବା ବାଂଲାଦେଶର ଜାତିର ପିତା ଶେଖ ମୁଜିବୁର ରହମାନ। ଇଏ ଦୁଇ ବଂଶବାଦ ଭିତରେ ଗତି କରିଛି। ଗୋଟିଏ ପଟେ ଖାଲିଦା ଜିଆ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପଟେ ଶେଖ ହସିନା। ଏମାନଙ୍କ ଭିତରେ ବ୍ୟାଟଲ୍ସ ଅଫ୍ ବେଗମ, ତାହା ସରିଯାଇଛି। ଶେଖ ହସିନାଙ୍କର ଆୱାମୀ ଲିଗ୍ର ସରକାର 2024ରୁ ଶାସନରୁ ଯାଇଛି। ଛାତ୍ର ଆନ୍ଦୋଳନ ଜୋରଦାର ବଢ଼ିଥିଲା, ଜମାତ ଇସଲାମୀ ସଂଗଠନ ତାକୁ ସପୋର୍ଟ କରିଥିଲା, ଆଇଏସ୍ଆଇର ବ୍ୟାକଅପ୍ ରହିଥିଲା, ଯାହା ପରବର୍ତ୍ତୀ ସମୟରେ ବାଂଲାଦେଶରେ ଆୱାମୀ ଲିଗ୍ର ସରକାରକୁ ଭାଙ୍ଗି ଦେଇଥିଲା। ଶେଖ ହସିନା ଢାକାରୁ ତ୍ରିପୁରା, ତ୍ରିପୁରାରୁ ଦିଲ୍ଲୀ ଆସି ପହଞ୍ଚିଥିଲେ। ଶେଖ ହସିନାଙ୍କର ଭାରତରେ ରହିବା ବାଂଲାଦେଶର ଜନସାଧାରଣଙ୍କ ମନରେ, ବାଂଲାଦେଶର ଲୋକମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଭାରତ ବିରୋଧୀ ମନୋଭାବ ସୃଷ୍ଟି କରିଥିଲା। ତେଣୁକରି ଇଏ ଯେଉଁ ପୁରା ଘଟଣା ରହିଛି, ଲାଗୁଛି ଯେ ତାରିକ ରେହମାନ ଡାର୍କ ପ୍ରିନ୍ସରୁ ଯିଏ ଏବେ ପ୍ରିନ୍ସ ପାଲଟିଛନ୍ତି, ସିଏ ଆସିବା ପରେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିପାରେ। ଆମ ଭିତରେ ଯେଉଁ ମୈତ୍ରୀ ଏକ୍ସପ୍ରେସ ରହିଛି ଢାକାରୁ ଭାରତ ଏବଂ ବାଂଲାଦେଶ ଭିତରେ, ତାହା ଚଳାଚଳକୁ ନେଇ ଆଉ ଗୋଟିଏ ବଡ଼ ଆଶା ସୃଷ୍ଟି ହୋଇପାରେ।
ଯେଉଁ ବିଦ୍ୟୁତ ସରବରାହ ବା ବିଦ୍ୟୁତ ଆଦାନ ପ୍ରଦାନ କଥା କୁହନ୍ତୁ କିମ୍ବା ଭାରତ ବାଂଲାଦେଶକୁ ଚାଉଳ ଯୋଗାଇଥାଏ, ବାଂଲାଦେଶରୁ ମଧ୍ୟ ଅନେକ କିଛି ଜିନିଷ ଯେମିତି ଟେକ୍ସଟାଇଲ ଉପକରଣ କଥା କୁହନ୍ତୁ ବା ବସ୍ତ୍ର, ଇଏ ସବୁ ମଧ୍ୟ ଭାରତ ଭିତରକୁ ଆସିଥାଏ। ବାଂଲାଦେଶରୁ ଲୋକ ଭଲ ଚିକିତ୍ସା ପାଇବା ପାଇଁ ଖାସ କରି କଲିକତାକୁ ଆସିଥାନ୍ତି। ବାଂଲାଦେଶ ଏବଂ ଭାରତ ଭିତରେ ଆପଣ କହିବେ, ଖାସ କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ଗୋଟିଏ ସାଂସ୍କୃତିକ ଗଠବନ୍ଧନ ଏବଂ ସାଂସ୍କୃତିକ ସମ୍ପର୍କ ବି ରହିଛି। ଇଏ ସବୁକିଛି ଯାହା 2024 ପାଖରୁ ଏପର୍ଯ୍ୟନ୍ତ ବିଗିଡ଼ି ଯାଇଥିଲା, ତାହା ସୁଧୁରିବାର ଆଉ ଏକ ବଡ଼ ଆଶା ଦେଖା ଦଉଛି। କେବଳ ଗୋଟିଏ କଥା କହିବି ଯେ ତାରିକ ରେହମାନଙ୍କର ସମ ଦୂରତ୍ୱର ରାଜନୀତିର କଥା କହିବା ଏବଂ ନିର୍ବାଚନ ସମୟରେ ଯେତେବେଳେ ବାଂଲାଦେଶର ଯେଉଁ ଛାତ୍ର ପାର୍ଟି ଏନସିପି ଏବଂ ଜମାତେ ଇସଲାମୀର ନେତାମାନେ ଯେତେବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଉଥିଲେ, ସରିଫ ଉସ୍ମାନ ହାଦି ଯାହାଙ୍କର ମୃତ୍ୟୁ ହୋଇଛି, ସିଏ ଯେତେବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଉଥିଲେ, ଯେତେବେଳେ ହିନ୍ଦୁମାନଙ୍କର ହତ୍ୟା ହେଉଥିଲା, ଦୀପୁଚନ୍ଦ୍ର ଦାସଙ୍କର ହତ୍ୟା କଥା କୁହନ୍ତୁ, ଖୋକନ ଦାସଙ୍କର ହତ୍ୟା କଥା କୁହନ୍ତୁ, ଇଏ ପୁରା ଘଟଣା ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଥିଲା, ସେ ସମୟରେ ବିଏନପିର ନେତା ତାରିକ ରେହମାନଙ୍କର ଭାଷଣ କୋଉଠି ନା କୋଉଠି ହିନ୍ଦୁଙ୍କର ସୁରକ୍ଷା କଥା କହୁଥିଲା ଏବଂ ଭାରତ ସହିତ ସମ୍ପର୍କ ସୁଧାରିବାର ଦିଗକୁ ଇଙ୍ଗିତ କରୁଥିଲା। ଆଶା କରାଯାଉଛି ଭାରତ ଏବଂ ବାଂଲାଦେଶର ସମ୍ପର୍କ ସୁଧୁରିବ।